ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଭିଡ଼ିଓକୁ। ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନି। ଶାଶୁଘରେ ଆସିଲା ପରେ ମୋର ଏଇଟା ପ୍ରଥମ ଭିଡ଼ିଓ। ତ ଆଜି ଆମ ସାହିର ବାହାଘର ଚାଲିଛି ଗୋଟେ ଝିଅର, ତ ସେଥିପାଇଁ ହଳଦୀ ରସମ ଚାଲିଛି। ତ ଦେଖନ୍ତୁ, ଗୋଟେ ଝିଅର ବାହାଘର ହେବାର ଅଛି। ଟାଟା ଟାଟା, ତା ଗାଲକୁ ଦେଖ। ଏଇ ବା, ଏଇ ଦେଖ ଦେଖ ଦେଖ, ଆର ବାହାଘର ହେବାର ଅଛି। ଆକୁ ଟିକେ ୱିଶ୍ କରିଦିଅନ୍ତୁ, ୱିଶ୍ କରନ୍ତୁ, ତାର ଯେମିତି ବାକି ଜୀବନ ସୁଖରେ କଟିଯିବ।
ୱିଶୁ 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 ହଉ, ତା ବାଦେ
ସ୍ୱାମୀ ସୁଖରେ ସଂସାର କରିବ, ସ୍ୱାମୀ ଘର ଛୁଆ ପିଲାକୁ ନେଇକି। ଆଜି ତାର ହଳଦୀ ରସମ। ତୋର ନା ମୁହଁଟା ଦେଖିବା ଟିକେ।
ମୋର ବା।
ଆଉ ବିଚାରୀ ବହୁତ ସୁଖରେ ଅଛି, ଖୁସିରେ ଅଛି ବାହା ହେବ ବୋଲି ନା କ'ଣ?
ହଁ ବା, ବହୁତ ଖୁସିରେ ଅଛି।
ଆକ୍ଚୁଆଲି ସେ ତା ସାଙ୍ଗ ବାହାଘର ଯାଇଥିଲା, ତା ମୁହଁରେ ହଳଦୀ ନାଗିଯାଇଛି। ସେ ବହୁତ ଖୁସି ଅଛି, କାହିଁକିନା ହଳଦୀ ନାଗିଯାଇଛି ତ ଆମ୍ବଟା ପାଚି ଯାଇଛି। ଏଠି ପଢ଼ିକି କ'ଣ କରୁଛି ଦେଖିବା, କ'ଣ କରୁଛୁ କ'ଣ? ତୋତେ କହିଲା ଶୋଇବା ପାଇଁ। ଯୋଉ ଛୁଆ ଖରାବେଳେ ନ ଶୋଉଛି ତାକୁ ଆଜି ଛୁଆ ଦ୍ୱାରା ଟେକି ନେଇଯାଉଛି।
ମୁଁ ଶୋଇବିନି, ଟିକେ କିଏ ଟେକି ନେଇଯାଉଛି।
ଆଜିକାଲି ଥିଲା ଆମକୁ ଛୁଆ ଦ୍ୱାରା ପାଇବା ଡରିକି ଆମ ଘର ଭିତରେ ପୁରଉଥିଲେ। ଏ ଛୁଆ କହିଲା ବେଳକୁ ଦେଖିବା ମୋତେ କିଏ ନେଇଯିବ, ଜାଣିଛୁ ନା? ତୋ ବୟସରେ ମୁଁ ଡରିକି, ଆମ ବୁଢ଼ୀ ମା ଯେତେବେଳେ କହୁଥିଲା ଶୋଇପଡ଼ ଶୋଇପଡ଼ ବୋଲି, ଆମେ ଡରିକି ଯାଇ ଘର ଭିତରେ ପଶୁଥିନୁ। ଛୁଆ ଦ୍ୱାରା ବାଇ ଆସିବ, ଛୁଆ ଦ୍ୱାରା ବାଇ ଆସିବ ଖରାଦିନେ। ତୋତେ ଶୋଇବା ପାଇଁ କହିଲି ନା? ତ ଆଜିକାଲି ଛୁଆ ଆଉ କାହାକୁ ଡରୁନାହାନ୍ତି, କାହାକୁ ଡରୁନାହାନ୍ତି ଆଉ ମା ବାପାକୁ ନୁହେଁ। ତୁ କାହାକୁ ଡରୁ?
କାରିବିନି।
ତମ ଗୁରୁଜୀ କତିରେ କହିବି ନା ଚଗଲା ହଉଛୁ?
ନା।
କହିବିନି? ଆଉ କହିବି କାହାକୁ ଡରୁନୁ?
ନା।
ଡରୁଛୁ କେମିତି? ତୁ କାହାକୁ ଡରୁନୁ? ଏତେ ଏତେ ଲଙ୍କା ଖାଇବୁ,
ହଁ। ହଁ।
ବରଗଛ ମୂଳେ ଶୋଇବୁ, ବାଘ ଆସିଲେ ଡରିବୁନି,
ହଁ। ବାଘ କିଏ ମତେ କ'ଣ କହିବ?
ଭାଲୁ ଆସିଲେ ଡରିବୁନି।
ଭାଲୁ କିଏ? ତାକୁ ଟେକି କଚାଡ଼ି ଦିଅ।
ହେଇ ବା ଡରିଲୁ, ଡରିଲୁ ଡରିଲୁ। ଓକେ, ବେଶୀ କଥା ନ କହି ଚାଲନ୍ତୁ ଯିବା। ଶୋଇପଡ଼ୁ ଯା, ଚଗଲା ଠିକ ନା।
ଯିଏ ଲାଇକ୍ କରିବ ତାକୁ ମୁଁ ଏଇ ରିଫିଲ୍ଟି ଦେବି।
ତ ରିଫିଲ୍ଟା ପାଇଁ ଲାଇକ୍ କରିବେ।
ହଁ, ମାଗଣା ରିଫିଲ୍ଟା ପଡ଼ିଛି।
ଆଉ ଜଲ୍ଦି ଜାଣିଛ, ମୋ ପୁଅ ବଢ଼ିଆ ବଢ଼ିଆ ଡ୍ରଇଂ କରୁଛି। ମୁଁ ପକେଇଦେମି ସବୁ ୟୁଟ୍ୟୁବରେ, ଦେଖିବ କେତେ ସୁନ୍ଦର ଡ୍ରଇଂ କରୁଛି ନା। ଆଉ ବାଏ ବାଏ କର, ବାଏ ବାଏ। ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିକି ଯିବେ। Bye bye.